ନା କରୋନା ରୂପ ଅନେକ, ତୃତୀୟ ଲହର ଆସିବା ପକ୍କା। ଘାତକ ସାଜିବ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ। ସଂକ୍ରମିତଙ୍କ ପାଖ ଦେଇ ଗଲେ ବି ହୋଇଯିବେ ପଜିଟିଭ୍। ଭାରତରେ 40ରୁ ଅଧିକ ମାମଲା ଚିହ୍ନଟ, ମହାରାଷ୍ଟ୍ରରେ ସବୁଠୁ ଅଧିକ। ଏପଟେ ଓଡ଼ିଶାରେ ଚାଲିଛି ଅନୁଧ୍ୟାନ, କଟକଣାରେ ଢିଲା ନ ମାରିବାକୁ ପରାମର୍ଶ। ଦେଶ ବାହାରେ ପଳାତକ, ଭିତରେ ଶକ୍ତ ଇଡି। ବ୍ୟାଙ୍କକୁ ଫେରିଲା ବିଶ୍ୱାସଘାତକଙ୍କ ଟଙ୍କା। ଖାତାରେ ଜମା ହେଲା 9000 କୋଟିରୁ ଅଧିକ ସମ୍ପତ୍ତି, 80%ରୁ ଅଧିକ କ୍ଷତି ଭରଣା। ବିଜୟ ମାଲ୍ୟା, ମେହୁଲ ଚୋକ୍ସି ଏବଂ ନୀରବ ମୋଦିଙ୍କର ଜବତ ସମ୍ପତ୍ତି ହସ୍ତାନ୍ତର। ଜାଲ କମ୍ପାନୀ ଟ୍ରଷ୍ଟ ନାଁରେ ଉଠାଯାଇଥିଲା ବିପୁଳ ଅର୍ଥ। ପ୍ରତ୍ୟାର୍ପଣ ଲାଗି କେନ୍ଦ୍ରର ପ୍ରୟାସ ଜାରି। ପାକିସ୍ତାନର ଲାହୋରରେ ବିସ୍ଫୋରଣ। କୁଖ୍ୟାତ ଆତଙ୍କବାଦୀ ହାଫିଜ ସଇଦ ଘର ନିକଟରେ ଧମାକା। 2 ମୃତ, ବିସ୍ଫୋରଣରେ 10 ଆହତ। ଆଖପାଖରେ ଅନେକ ଘରେ କ୍ଷୟକ୍ଷତି ହୋଇଥିବା ସୂଚନା। ଆହତମାନେ ହସ୍ପିଟାଲରେ ଭର୍ତ୍ତି। ମୁମ୍ବାଇ ହମଲାର ମାଷ୍ଟର ମାଇଣ୍ଡ ହାଫିଜ ସଇଦ। ବାତ୍ୟା ଆସିଲେ ଆହୁରି ଦୃଢ଼ତାର ସହିତ ସାମ୍ନା କରିବ ଓଡ଼ିଶା। ସରକାରଙ୍କ ସବୁ ବିଭାଗର ସମନ୍ୱିତ ଭାଗିଦାରୀରେ ହେବ ମୁକାବିଲା। ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ଗୋଷ୍ଠୀ ଅଂଶଗ୍ରହଣକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ବାତ୍ୟା ପ୍ରତିରୋଧୀ ସ୍ଥାୟୀ ସୁରକ୍ଷା ବ୍ୟବସ୍ଥା ପାଇଁ କେନ୍ଦ୍ରକୁ ନିବେଦନ। ସମ୍ଭାବ୍ୟ ବନ୍ୟା ବାତ୍ୟା ପାଇଁ ଆଗୁଆ ପ୍ରସ୍ତୁତ ରହିବାକୁ ନବୀନଙ୍କ ନିର୍ଦ୍ଦେଶ। ପାଠଘର ଖାଲି କରିଦେବ ଭାଇରସ। ଏଥର ବି 30% କମ୍ ପଢ଼ିବେ ନବମ ଦଶମ ପିଲା। ସିଲାବସରେ ଯୋଡ଼ି ହେଲା ବନ୍ଦେ ଉତ୍କଳ ଜନନୀ। ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତାବକୁ ଗଣଶିକ୍ଷା ବିଭାଗର ମୋହର। ସ୍ୱାଗତ କଲେ ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ହୋଇପାରେ ଅନୁରୂପ ନିଷ୍ପତ୍ତି। ୟୁଟ୍ୟୁବ୍ ଲାଇଭ୍ରେ ଚାଲିଛି ପାଠପଢ଼ା। କେବେ ମହାନଦୀ ତ କେବେ ବଂଶଧାରା, ପୁଣି ରାଜ୍ୟକୁ ଫେରିଲା ନଦୀ ଜଳ ବିବାଦ ନିଆଁ। ଟ୍ରିବ୍ୟୁନାଲ ରାୟ ଏବଂ ଅବଧି ବୃଦ୍ଧିକୁ ପ୍ରସଙ୍ଗ କରି ମୁହାଁମୁହିଁ ଶାସକ ବିରୋଧୀ। କେନ୍ଦ୍ରକୁ କଂଗ୍ରେସର ଟାର୍ଗେଟ, କହିଲା ତୁଲାଉନି ଠିକ୍ ଦାୟିତ୍ୱ। ଅସନ୍ତୋଷ ଝାଡ଼ିଲେ ବିଜେପିର ନେତା ବିଜୟ ମହାପାତ୍ର। ସେପଟେ ରାଜନୀତି ଛାଡ଼ି ରାଜ୍ୟ ସ୍ୱାର୍ଥ ପାଇଁ ଏକ ହେବାକୁ ବିଜେଡିର ଆହ୍ୱାନ। ମଧ୍ୟରାତ୍ରିରୁ ଆରମ୍ଭ ହେବ ସାଆନ୍ତଙ୍କ ସ୍ନାନଯାତ୍ରା ନୀତି। ପାହାନ୍ତରେ ପହଣ୍ଡି, ସ୍ନାନ ବେଦୀକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ସ୍ନାନ ପରେ ଗଜାନନ ବେଶ ଦର୍ଶନ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପ୍ରସ୍ତୁତି, ଚାରିପାଖେ 144 ଧାରା। ଏଥର ଗଜପତିଙ୍କ ବଦଳରେ ଛେରା ପହଁରା କରିବେ ମୁଦିରସ୍ତ। ସେପଟେ ରଥ ଖଳାରେ ଉଠିଲା ତିନି ରଥର ତୃତୀୟ ଭୂଇଁ।